ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଜଳୁଛି ନିଆଁ। ଏମିତି ପ୍ରତିବାଦ ସ୍ୱରୂପ ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଯୁବକ ନରେଶ ବିଶ୍ୱାସ 60 କିଲୋମିଟର ଦୌଡ଼ିଛନ୍ତି। ସେନାରେ ନିଯୁକ୍ତି ପାଇଁ 4 ବର୍ଷ ବଦଳରେ 15 ବର୍ଷ କରିବା ସହିତ ସମସ୍ତ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ଅଗ୍ନିପଥ ଯୋଜନାରେ ଚଳିତ ବର୍ଷ 46,000 ଅଗ୍ନିବୀର ନିଯୁକ୍ତି ପାଇବେ।
ମୁଁ ନବରଙ୍ଗପୁର କଲେକ୍ଟର ଅଫିସ୍ ସାମ୍ନାରୁ ଧାଇଁକିନା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆସିଛି ସାର୍, 60 କିଲୋମିଟର ସାର୍। ମୁଁ କେନ୍ଦ୍ର ସରକାରର ସେ ଅଗ୍ନିପଥକୁ ବିରୋଧ କରୁଛି ସାର୍, ଘୋର ବିରୋଧ କରୁଛି ସାର୍। ସେଇଟା 4 ବର୍ଷ ଜାଗାରେ ସାର୍ 15 ବର୍ଷ ହେଉ ବୋଲି ମୁଁ ଚାହୁଁଛି ସାର୍। ଆଉ ପେନସନ୍ ଫେନସନ୍ ସବୁ ଦିଆଯାଉ ବୋଲି ସେଇଟା ଚାହୁଁଛି ସାର୍। ସାର୍, ଆମ ପାଖେ କ୍ୱାଲିଟି ଅଛି ସାର୍, ଆମ ପାଖେ କ୍ୱାଲିଟି ଅଛି। ଆମକୁ ଯଦି ସୁଯୋଗ ମିଳେ ତ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ପିଲାମାନେ ବହୁତ ଅଛନ୍ତି ସାର୍, ତା ପାଇଁ ବହୁତ କିଛି କରିପାରିବେ ସାର୍। ଓଡ଼ିଶା ସରକାର 4 ବର୍ଷ ହେଲା ସାର୍ କିଛି ନିଯୁକ୍ତି କାଢ଼ିନି। ଓଡ଼ିଶା ସରକାରରେ 17,000 ପଦବୀ ସାର୍ ଖାଲି ଅଛି, ସେଇଟା ଫୁଲଫିଲ୍ କରାଯାଉ ବୋଲି ଚାହୁଁଛି ସାର୍।